ରାଜଧାନୀ କେ ପହଞ୍ଚିଲା ବଲାଙ୍ଗୀର ନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ତାତି। ବିଧାନସଭା ନେ ବି ଉଠଲା ପ୍ରସଙ୍ଗ। ଆଇନ ମନ୍ତ୍ରୀଙ୍କୁ ଭେଟି କରି ଦାବି ଜନାଲା ସଂଘ। କଳାହାଣ୍ଡି ଥୁଆମୂଳ ରାମପୁର ନେ ମଲାଦେହ ଭାର ନେ ବୁହା ହେବାର ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମଓ। ମହାପ୍ରୟାଣ ଗାଡ଼ି ନାଇଁ ମିଲବାର ନୁ ପତ୍ନୀର ମଲାଦେହ କେ ଭାର ନେ ବୁହି କରି ଗାଁ କେ ନେଇଥିଲେ ଘରର ଲୋକ। ବଲାଙ୍ଗୀର ଶାସ୍ତ୍ରୀ ନଗର ନେ କିଡନୀ ରୋଗର ଡର, 10 ଜଣଙ୍କର ଜୀବନ ଗଲାନ, ଇହାଦେ 15 ଜଣ ରୋଗୀ ଅଛନ୍। ନଲକୁଆର ଫ୍ଲୋରାଇଡ୍ ପାଣି ଲାଗି ରୋଗ ହେଉଥିବାର ଅଭିଯୋଗ। ସ୍ମାର୍ଟ ସିଟି ରାଉରକେଲା ନେ ଫେଲ୍ ମାରିଛେ ସିସିଟିଭି ଲଗାବାର ପ୍ଲାନ୍। ବେଧଡ଼କ ଚାଲିଛେ ଚୋରି, ରାହାଜାନୀ, ଲୁଟପାଟ। ଅପରାଧୀଙ୍କୁ ଧରବାର ଲାଗି ବଢୁଛେ ପୁଲିସର ମୁଡଦୁଖା। ଆର୍ ଠିକ୍ ଚାଷ ମୂଲ କରଲା ବେଲକେ ବିହନ ଅଭାବ, ଚିନ୍ତା ନେ ତୁରେକେଲା ନୂଆପଡ଼ା ଅଞ୍ଚଳର ଚାଷୀ। ଠିକ୍ ବେଲକେ ନାଇଁ ମିଲଲେ ଚାଷ କାମ ପ୍ରଭାବିତ ହେବାର ଡର। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ବଲାଙ୍ଗୀରର ଆନ୍ଦୋଳନ ରାଜଧାନୀ କେ ପହଞ୍ଚିଲା। ବଲାଙ୍ଗୀର ନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଲାଗି ଭୁବନେଶ୍ୱର ନେ ଆନ୍ଦୋଳନ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟିକରି ଦାବି ଜଣାଇଛେ ସଂଘ। ଆଇନ ମନ୍ତ୍ରୀଙ୍କୁ ଭେଟିକରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ବାବଦେ ଆଲୋଚନା କରିଥିଲେ। ଏହି ଅବସର ନେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା ଆର୍ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବି ଉପସ୍ଥିତ ଥିଲେ। ପହିଲା ଆଜି ସକାଲୁ ବଲାଙ୍ଗୀର ଓକିଲ ସଂଘ ତରଫୁ ଲୋୟର ପିଏମଜି ନେ ବଡ଼ ଶୋଭାଯାତ୍ରା କରାଯାଇଥିଲା। ଜିଲ୍ଲା ଓକିଲ ସଂଘ ସାଙ୍ଗେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫୁ ବିକ୍ଷୋଭ ଶୋଭାଯାତ୍ରା କରାଯାଇଥିଲା। ବଲାଙ୍ଗୀର ନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ବାର ବାର ଦାବି କରୁଥିଲେ ବି ନେଇକରି ସରକାର ନାଇଁ ଶୁଣୁଥିବାର ଅଭିଯୋଗ କରି ଆଜି ରାଜଧାନୀ ନେ ଗର୍ଜିଛନ୍ ବଲାଙ୍ଗୀର ଓକିଲ ସଂଘ।
ରାଜ୍ୟପାଳଙ୍କୁ ସାକ୍ଷାତ କଲେ, ଦାବିପତ୍ର ଦେଲେ। ଆଇନ ମନ୍ତ୍ରୀଙ୍କୁ ବର୍ତ୍ତମାନ ସାକ୍ଷାତ କରାଗଲା, ତାଙ୍କର ସାଙ୍ଗରେ ବହୁ ସମୟ ଧରିକିରି ଆଲୋଚନା କରାଗଲା। ସରକାରଙ୍କୁ ବୁଝାଇବା ପାଇଁ ଆମେ ଚେଷ୍ଟା କରିଛୁ ଯେ ବଲାଙ୍ଗୀର ହିଁ ଉପଯୁକ୍ତ ଜାଗା। ଯୁକ୍ତି ଦର୍ଶାଯାଇଛି, ଯଶବନ୍ତ ସିଂ କମିଶନ ରିପୋର୍ଟ ଆଧାରରେ ଯଦି କରାଯାଏ, ବଲାଙ୍ଗୀର ହିଁ ଏକମାତ୍ର ଜାଗା ଯେଉଁଠିକି ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ସ୍ଥାପନ ହୋଇପାରିବ।
ଆମେ ବଲାଙ୍ଗୀର ଜିଲ୍ଲାର ଓକିଲ ସଂଘ ତରଫରୁ ଏବଂ ବଲାଙ୍ଗୀର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଦାବି ନେଇ ଆସିଛୁ ବିଧାନସଭା ଘେରାଉ କରିବା ପାଇଁ, ବିଧାନସଭା ସମ୍ମୁଖରେ ବିକ୍ଷୋଭ ଏବଂ ଗଣଧାରଣା ପାଇଁ କି ଆମର ଦାବି ଯୁକ୍ତିଯୁକ୍ତ। ଯଶବନ୍ତ ସିଂ କମିଶନଙ୍କ ରିପୋର୍ଟ ଆଧାରରେ ମାପଦଣ୍ଡ ହିସାବରେ ବଲାଙ୍ଗୀର ପ୍ରକୃଷ୍ଟ ସ୍ଥାନ।
ଭାବରେ ଏହା ଗୋଟେ ଦୀର୍ଘ ଦିନର ଦାବି ଥିଲା, ଚାଲିଛି ବର୍ତ୍ତମାନ ସୁଦ୍ଧା। ଲୋକମାନେ ଅନେକ ଦିନରୁ ତାଙ୍କର ମାନେ ଇଚ୍ଛା ପ୍ରକାଶ କରିଛନ୍ତି ଯେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ହଉ ବୋଲି, କିନ୍ତୁ ସରକାର ତାକୁ ଶୁଣୁନାହାନ୍ତି, ଅଣଦେଖା କରୁଛନ୍ତି, ବୈମାତୃକ ମନୋଭାବ ରଖୁଛନ୍ତି, ଯେଉଁଥିପାଇଁ କି ଆଗାମୀ ଦିନରେ ନିଆଁ ଜଳିବ।
ଯେବେ ପର୍ଯ୍ୟନ୍ତ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନ ହେବ, ସେତେବେଳେ ପର୍ଯ୍ୟନ୍ତ ବଲାଙ୍ଗୀରବାସୀଙ୍କର ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଲଢ଼େଇ ହେବ। ସେଥିରେ ସରକାର ଦାୟୀ ରହିବେ। ଆଗାମୀ ଦିନରେ ରକ୍ତାକ୍ତ ସଂଘର୍ଷ ହେବ ସରକାରଙ୍କ ସହିତ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗକେ ନେଇକରି ବିଧାନସଭା ନେ ରଡ଼ାକିଲ୍ଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠେଇକରି କହିଛନ୍ ଯେ ବଲାଙ୍ଗୀର ନେ ସ୍ଥାୟୀ ବେଞ୍ଚ ଲାଗି ଯଶବନ୍ତ କମିଶନ ରିପୋର୍ଟ ଦେଇଥିଲେ। 6 ମାସ ବିଧାନସଭା ନେ ରିପୋର୍ଟ ଉପସ୍ଥାପନ ହେବାର କଥା, 6 ବର୍ଷ ବିତିଗଲା, ରିପୋର୍ଟ ଆଗତ ନାହିଁ, ସେଟା କେନାଡ଼େ ଗଲା ବୋଲିକରି ସେ ପ୍ରଶ୍ନ କରିଛନ୍। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେ ଓକିଲମାନେ କୋର୍ଟ ବର୍ଜନ କରିଛନ୍। ଏଥିଲାଗି ଲୋକ ନ୍ୟାୟ ପାଇବାରନୁ ବଞ୍ଚିତ ହଉଛନ୍। ଏନ୍ତାର କେତେ ଦିନ ଚାଲବା, ମୁଖ୍ୟମନ୍ତ୍ରୀ ଉତ୍ତର ଦଉନ୍ ବୋଲିକରି କହିଛନ୍ ନରସିଂହ ମିଶ୍ର। ଏଟାକେ ନେଇକରି ବାଚସ୍ପତିଙ୍କର ରୁଲିଂ ଦାବି କରି କରି କଂଗ୍ରେସ ବିଧାୟକ ରଡ଼ାକିଲ୍ଲା କରିଥିଲେ। ଗୃହର ମଝିକେ ଆସିକରି ରଡ଼ାକିଲ୍ଲା କରବାର ସାଙ୍ଗେ ନାରାବାଜି କରିଥିଲେ କଂଗ୍ରେସ ସଦସ୍ୟମାନେ। ସିଆଡ଼େ ଏଟାକେ ନେଇକରି ବିଜେପି ବିଧାୟକମାନେ ବି ନିଜର ଆସନରେ ଠିଆ ହେଇକରି ପ୍ରତିବାଦ କରିଥିଲେ। ବାଚସ୍ପତି ଗୃହକେ ଠିକ୍ ଭାବେ ପରିଚାଳନା ନାଇଁ କଲେ କକ୍ଷ ତ୍ୟାଗର ଧମକ ବି ଦେଇଥିଲେ ବିଜେପି ସଦସ୍ୟମାନେ। ସିଆଡ଼େ ଏଟାକେ ନେଇକରି କଂଗ୍ରେସ ବିଜେପି ମୁହାଁମୁହିଁ ହେଇଛନ୍। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ ଯେ କଂଗ୍ରେସ ରଡ଼ାକିଲ୍ଲା କରି କରି ଜାନି ଶୁନି କହବାରକେ ସୁଯୋଗ ନାଇଁ ଦେବାର, କହବାର ଲାଗି ପାଲି ଆସଲା ବେଲକେ ଅଟକା ଯାଉଛେ, ଇଥିଲାଗି ଫିକ୍ସିଂ ହେଇଛେ ବୋଲିକରି ସେ ଅଭିଯୋଗ କରିଛନ୍। ଆମେ ଅଚଳ ଅବସ୍ଥା କଲେ କିଏ ସମ୍ଭାଳି ନାଇଁ ପାରନ୍ ବୋଲିକରି ବିଷ୍ଣୁ କହିଛନ୍। ସେଟା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଜବାବ ଦେଇକରି କହିଛନ୍ ଯେ ପଶ୍ଚିମ ଓଡ଼ିଶା ହାଇକୋର୍ଟର ବେଞ୍ଚ ଦାବି କାଁ ହେଲା ଯେ ବିଜେପି ନାଇଁ ଉଠାବାର, ଶାସକ ଦଲକେ ସୁରକ୍ଷା ଦେବାରକେ ବିଜେପି ଅଲଗା ପ୍ରସଙ୍ଗ ଉଠାଉଛେ। ମୁଖ୍ୟମନ୍ତ୍ରୀଙ୍କର ଦୟା ନେ ବିଜେପି ଜଣକୁ ରାଜ୍ୟସଭା ପଠେଇଛେ, ଏଥିନୁ ଜଣା ପଡୁଛେ ଯେ କିଏ କାହାର ସାଙ୍ଗେ ହାତ ମିଲେଇଛେ ବୋଲିକରି ନରସିଂହ କହିଛନ୍। ସେଟା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ ଯେ କାହାର ସାଙ୍ଗେ କିଛି ଫିକ୍ସିଂ ନାହିଁ।
ଦେଖନ୍ତୁ, ଶୂନ୍ୟକାଳ ସମୟରେ ସବୁ ଦଳର ସବୁ ସଭ୍ୟମାନଙ୍କ ସମାନ ଅଧିକାର ଅଛି ଏବଂ ଯେତେବେଳେ ମୁଁ ନିୟମିତ ଭାବରେ ଲକ୍ଷ୍ୟ କଲିଣି, କିଛି ବନ୍ଧୁମାନେ ଆମର କହିସାରିଲା ପରେ ତୁରନ୍ତ ସେମାନେ ୱେଲ୍କୁ ଚାଲି ଯାଉଛନ୍ତି ଏବଂ ଆମର ଯେତେବେଳେ ପାଳି ଆସୁଛି ସେତେବେଳେ ବ୍ଲକେଟ୍ କଲା ଭଳି ଗୋଟେ କରାହେଉଛି। ଇଏ surely this is a fixing between the ruling party and some friends. ତେଣୁ ଆମେ ସେଇ କଥା ଉପରେ ହଟ୍ଟଗୋଳ କରୁଥିଲୁ।
କିଏ କାହା ସାଙ୍ଗରେ ହାତ ମିଳେଇଛି ସେ ତ ଓଡ଼ିଶାବାସୀ ଜାଣିସାରିଲେଣି। ବିଜେପି ବିଜେଡ଼ି ଦ ବନ୍ଧୁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦାନ ଦେଇଛନ୍ତି ଗୋଟେ ରାଜ୍ୟସଭା ସିଟ୍ ବିଜେପିକୁ, ସେଇଥିପାଇଁ ବିଜେପି ନାଟକ କରୁଛି। ବିଜେପିର ଆନ୍ତରିକତା ନାହିଁ। ବିଜେପି ବନ୍ଧୁମାନେ ଯଦି ପ୍ରକୃତରେ ଚାହୁଁଥାନ୍ତେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ହେଉ, ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ହେଉ, ସେମାନେ ସାମିଲ ହେଇନଥାନ୍ତେ ଆମ ସାଙ୍ଗରେ। ଚୁପ୍ ବସିଲେ କାହିଁକି? ଯୋଜନାବଦ୍ଧ ଭାବରେ ସେମାନେ ଆମ କଥାକୁ ଅନ୍ୟ ବାଟକୁ ନେବା ପାଇଁ ଉଦ୍ୟମ କରୁଥିଲେ।
ସେ ଫିକ୍ସିଂ ତାଙ୍କର ହେଇଥିବ, କଂଗ୍ରେସ ବିଜେପି ଭିତରେ ତାଙ୍କର ହେଇଥିବ, ଆମେ କେମିତି ଜାଣିବୁ? ଆମେ ବିଜେଡ଼ି ଲୋକ, ଆମେ କେମିତି ସେ କଥା ଜାଣିବୁ? କିନ୍ତୁ ହାଉସ୍ ଯେମିତି ଭାବରେ ଚାଲିବ, ସ୍ପିକର ଆଲୋଚନା କରୁଛନ୍ତି, ଉଭୟଙ୍କୁ ଡାକି ଆଲୋଚନା କରୁଛନ୍ତି, ହାଉସ୍ 3ଟା ବେଳକୁ ଚାଲିବ। ସେ କଂଗ୍ରେସ ବିଜେପି ତାଙ୍କର କ'ଣ ବୁଝାମଣା ହେଇଛି ସେ ତାଙ୍କର ବୁଝିବ ନା, ଆଉ ଆମେ କ'ଣ ଜାଣିଛୁ ସେ ବିଷୟରେ? ଆମର କାହାରି ସାଙ୍ଗରେ ବୁଝାମଣା, ଆମର କାହା ସାଙ୍ଗରେ ବୁଝାମଣା ହେଇନି। କଂଗ୍ରେସ ବିଜେପି ସେ ତାଙ୍କର କ'ଣ ବୁଝାମଣା କରିବେ ସେ ଜାଣିଛନ୍ତି ନା। ବିଜେଡ଼ି ଦ୍ୱାରା କିଛି ହେଉନି। ସେମାନେ କହୁଛନ୍ତି ତାଙ୍କ ତାଙ୍କ ଭିତରେ ବୁଝାମଣା କରନ୍ତୁ, ସେ ତାଙ୍କର ବୁଝାମଣା ଆଗରୁ ଅଛି ତାଙ୍କର।
ଆମେ ଅଲଗା ଖବର କେ କଳାହାଣ୍ଡି ନେ ବାହାର ମଲାଦେହି ବୁହା ହେବାର ଘଟଣା ନେ ସିଡିଏମ୍ଓଙ୍କର ତଦନ୍ତ ନିର୍ଦ୍ଦେଶ। ଖବର ଜଣା ପଡ଼ବାର ଉତ୍ତରୁ ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ କଳାହାଣ୍ଡି ସିଡିଏମ୍ଓ। ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବାର ବାଲିଛଡ଼ା ଗାଁର ନିଗିଡ଼ି ମାଝୀ ନାନେ ଜଣେ ମହିଳାଙ୍କର ଦେହ ଖରାପ ହେବାର ଉତ୍ତରୁ ଜାନିଗୁମା କଣିଗୁମା ମେଡିକାଲନେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଅବସ୍ଥାନେ ତାଙ୍କର ଜୀବନ ଯାଇଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷ ମଲାଦେହକେ କୁଟୁମ୍ବର ଲୋକଙ୍କୁ ନେଇଯିବାରକେ କହିଥିଲେ ବି ମହାପ୍ରୟାଣ ଗାଡ଼ିର କେନ୍ସି ବ୍ୟବସ୍ଥା ନାଇଁ କରିଥାଇ। ଶେଷେ କିଛି ବାଟ ନାଇଁ ପାଇକରି ମରିଥିବାର ମହିଳାଙ୍କର ବର ସାଙ୍ଗେ ଅଲଗା ଜଣେ ଲାଗର ଲେସନଙ୍କର ସାଙ୍ଗେ ମଲାଦେହକେ 5 କିଲୋମିଟର ଭାର ନେ ବୁହି ନେଇଥିଲେ।
ସୋସିଆଲ ମିଡ଼ିଆରୁ ଆଜି ଜାଣିଲା ପରେ ମୁଁ ଆମର ଡିଷ୍ଟ୍ରିକ୍ଟରୁ ADPHO, TB ଆଉ ଟିମ୍, ବାକି ଥୁଆମୂଳ ରାମପୁରର ମେଡ଼ିକାଲ ଅଫିସର ଇନଚାର୍ଜ, ତାଙ୍କୁ ମୁଁ ତଦନ୍ତ ନିର୍ଦ୍ଦେଶ ଦେଇଛି। ତଦନ୍ତ ରିପୋର୍ଟ ଆସିଲା ପରେ ଯାହା କିଛି ଷ୍ଟେପ୍ସ ନେବେ।
ବଲାଙ୍ଗୀର ସହର ଭିତରେ କିଡନୀ ରୋଗର ଡର। ସହରର 21 ନମ୍ବର ୱାର୍ଡ ଶାସ୍ତ୍ରୀନଗର ପଡ଼ାନେ ଜୀବନ ନେଉଛି କିଡନୀ ବେମାର। ଗଲା 2 ବର୍ଷ ଭିତରେ ପଡ଼ାର 10 ଜଣଙ୍କର କିଡନୀ ରୋଗ ନେ ଜୀବନ ଯାଇଥିବାର ବେଲକି ଇହାଦେ ବି 15 ନୁ ଅଧିକା ଲୋକ ରୋଗ ନେ ପଡ଼ିକରି ଚିକିତ୍ସିତ ହେଉଛନ୍। ପଡ଼ାବାସୀ ନଲକୁଆର ଫ୍ଲୋରାଇଡ୍ ପାଣି ପିଇବାର ଲାଗି ଏନ୍ତା ରୋଗ ହେଉଥିବାର ଅଭିଯୋଗ କରିଛନ୍। ଜୁଆନ ପିଲାକେ ହରେଇ କରି କେନ୍ତା ବି ଦମ ଧରବା ମାନ ମନ। କିଡନୀ ବେମାରେ ପଡ଼ିଥିବାର ପୁଅକେ ବଞ୍ଚାବାର ଲାଗି ଲାଖ ଲାଖ ଟଙ୍କା ଖର୍ଚ୍ଚା କରିଥିଲେ ମା, ହେଲେ କିଛି କାମ ନାଇଁ ଦେଲା। ଗଲା କେତେ ମାସ ତଲେ ଘର ରୋଜଗାରିଆ ପୁଅର ଜୀବନ ନେଇଗଲା କିଡନୀ ରୋଗ। ବଲାଙ୍ଗୀର ପୌର ସଂସ୍ଥାର 21 ନମ୍ବର ୱାର୍ଡ ଶାସ୍ତ୍ରୀନଗର ପଡ଼ାର ରମାଦେବୀ ପ୍ରଧାନଙ୍କର ଇଟା ହଉଛେ ଦୁଃଖ। ଆର୍ ଜଣେ ଇଏ ହଉଛନ୍ ଭୂମି ସାହୁ। ଗଲା 20 ଦିନ ତଲେ ତାଙ୍କର ବର ବି ଜୀବନ ହାରଲେ କିଡନୀ ରୋଗ ନେ। ଏନ୍ତା 2 ବର୍ଷ ଭିତରେ ପଡ଼ାର 10 ଜଣ ଲୋକ କିଡନୀ ବେମାରରେ ଜୀବନ ହାରି ସାରିଥିବାର ଅଭିଯୋଗ ହେଇଛେ।
ପଇସା ପତର ଅଭାବ ହେଲା, ଦେଖେଇ ନି ପାରିଲୁ, ଯାହା ଥିଲା ଦେଖେଇଲୁ, ଆରୁ ଦେଖେଇ ନି ପାରିଲୁ। ଜଙ୍ଗ ସବୁ ସେ ମୂର୍ଚ୍ଚା ଖାଇକିରି ସବୁ ବାହାରୁଛି ମଇଳାଟା ମାନେ। ସପ୍ଲାଇ ପାଣି ତ ନି ହେବା, ହେଦେ 5 ଦିନ ଘରେ ଘରେ ପୁରେ ପୁରେ ଧାର ଉଧାର କରିକି ଲଗେଇଲୁ ଏ କିଡ଼ନୀ ବେମାର ଲାଗି ଯେ କେନ୍ 5 ଦିନେ 10 ଦିନେ ପାଣି ଟିକେ ଦଉଛି ଯେ ହେବା କାଁ।
ନଲକୂଅଁର ପାନି ତ ହେନ୍ତା ବାହାରୁଛି, ହେଟା ଟିକେ କେତେବେଲେ ମଇଲା ବାହାରୁଛି, କେତେବେଲେ ସଫା ବାହାରୁଛି। ହଁ, ହେଟା ଆମେ ଆନିକରି ପିଉଛୁଁ ଆର୍ ଖାଉଛୁଁ, ଆର୍ କେନ ଆର୍ ଆନମୁ? ହଁ, ଏଇଛିନିକା ଲାଖ ବରମସ୍ ତ ହେଇଯାଇଛେ, କେନ୍ ଆଡ଼ୁ କେନ୍ତା କରି କୁଟୁମ୍ ଚଲାମୁ, କେନ୍ତା କରି କାଣା କରମୁ ବୋଲି ତ ସବୁ ଆମର୍ ବି ସେତୁ ଚିନ୍ତାରେ ଫେନ୍ ରହିଯାଇଛୁଁ।
ଇହାଦେ ବି ଶାସ୍ତ୍ରୀନଗର ପଡ଼ାନେ 15 ନୁ ଅଧିକା ଲୋକଙ୍କୁ କିଡନୀ ରୋଗ ହେଇଛେ। ଶାସ୍ତ୍ରୀନଗର ପଡ଼ାନେ ଦିନକେ ଦିନ କିଡନୀ ରୋଗୀଙ୍କର ସଂଖ୍ୟା ବଢୁଥିବାର ବେଲକେ ପିଇବାର ପାଣି ଲାଗି ଏକା ଏନ୍ତା ହଉଥିବାର କହିଛନ୍ ଲୋକ।
ପଡ଼ାକେ ପାଇପ୍ ପାଏନ୍ ଠିକ୍ସେ ନାଇଁ ଆସୁଥିବାର ଲାଗି ନଲକୁଆଁର ପାଏନ୍ ପିଇବାର୍କେ ବାଧ୍ୟ ହେଉଛନ୍। ପଡ଼ାନେ ଥିବାର ନଲକୁଆଁନୁ ଫ୍ଲୋରାଇଡ୍ ପାଏନ୍ ବାହାରୁଛେ ଆର୍ ପାଏନ୍ ଅଭାବନୁ ସେ ନଲକୁଆଁର ପାଏନ୍କେ ଏକା ପିଉଛନ୍ ଲୋକ୍, ଯେନ୍ଥିର୍ ଲାଗି କିଡନୀ ରୋଗ ନେ ପଡୁଥିବାର ପଡ଼ାବାସୀ ଅଭିଯୋଗ କରିଛନ୍। ସିଆଡ଼େ କିଡନୀ ରୋଗର କାରଣ ବାବଦେ ତଦନ୍ତ କରି କରି ପଦକ୍ଷେପ ନିଆଯିବା ବୋଲିକରି ସିଡିଏମ୍ଓ ଆର୍ ପିଏଚଡିର ଏସଡିଓ କହିଛନ୍।
ଗଲା ଯେ ମୋର୍ କିଡ଼ନୀ ଖରାପ, ମାସକ 7,000 8,000 ଟଙ୍କା ଆମେ ଖର୍ଚ୍ଚା କରୁଛୁଁ। ଆର୍ ଗଲା ଯେ ପାଏନ୍ ତ ନାଇଁ, ପାଏନ୍ ଲଗେଇଛୁଁ ଯେ ବି ନାଇଁ କି ପାଏନ୍ କେ ଦେବାର୍ ନି ପାଏନ୍, ଖାଲି ନଲକୁଆଁର ପାଏନ୍ ପିଇ ପିଇ କରିକି ତ 7-8 ଲୋକ ମଲେନ। ଆରୁ ଯାହା ଅଛୁଁ ଯେ ତ କିଡ଼ନୀ ଖରାପ ହେଇକରି ବସିଛୁଁ। ଆରୁ।
ସେ ଏରିଆର ANM ଆଉ ଆଶାଙ୍କୁ ନେଇକି ତଦନ୍ତ କରିବେ ଏବଂ ପାଣି ପରୀକ୍ଷା ପାଇଁ ବି ମୁଁ ନିର୍ଦ୍ଦେଶ ଦେଉଛି। ଆମର ଯେଉଁ କିଡ଼ନୀ ପ୍ରୋବ୍ଲେମ୍ ପାଇଁ ଅଛି NCD, non communicable disease ପ୍ରୋଗ୍ରାମର ଯେ ଡକ୍ଟର ଅଛନ୍ତି, ସେ ବି ଯିବେ, ଇନଭେଷ୍ଟିଗେସନ୍ କରିବେ। ଇନଭେଷ୍ଟିଗେସନ୍ କରି ଆମେ ଯାହା ପଦକ୍ଷେପ ନେବା କଥା ନେବୁ।
ଏବେ ନୂଆ ପାଇପ୍ ଲାଇନ୍ ପଡ଼ିଲା ପରେ ପ୍ରେସର ଟିକେ କମିଛି। ତାପରେ ଆମେ ଭାଲ୍ଭ କଣ୍ଟ୍ରୋଲ କରିକି ଏବେ ବି ଆମେ ଯାଇଥିଲୁ ସାଇଟ୍ ଭିଜିଟ୍ରେ, ଭାଲ୍ଭ କଣ୍ଟ୍ରୋଲ କରିକି ଆଉ ଟିକେ ପ୍ରେସର ଡେଭଲପ୍ ଆମେ କରେଇଛୁ। ଆଉ ତାର ବି ଫର୍ଦର ପ୍ରୋସେସ୍ ଚାଲିଛି, ଆହୁରି କେମିତି ଅଧିକ ପ୍ରେସରରେ ପାଣି ଯାଇପାରିବ ତା ପାଇଁ ବି ବ୍ୟବସ୍ଥା କରାଯାଉଛି।
ପାଏନ୍ ନଉଛେ ଜୀବନ, କାଲ ହଉଛେ କିଡନୀ ରୋଗ। ସହର ଭିତରେ ଥାଇକିରି ବି ଶାସ୍ତି ପାଉଛନ୍ ଶାସ୍ତ୍ରୀନଗର ବାସିନ୍ଦା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ବୌଦ୍ଧ ପୁରୁଣା କଟକ ବଦଲା ସାହି ଚକାପାଦ ରାସ୍ତାନେ ଦୁର୍ଘଟଣା। ବାଇକ୍ ସାଙ୍ଗେ ଟ୍ରକ୍ ଧକ୍କା ହେଇକରି ଜଣେ ଗର୍ଭବତୀ ମହିଳାଙ୍କର ଜୀବନ ଯାଇଥିବାର ବେଲକେ ତାଙ୍କର ବର ସିରିୟସ୍ ହେଇକରି ମେଡିକାଲନେ ଭର୍ତ୍ତି ହେଇଛନ୍। ମରିଥିବାର ମହିଳା ଜଣକ ହେଲେ ନୟାଗଡ଼ ଜୋକୁଲାବାଲି ଗାଁର ଜ୍ୟୋତ୍ସ୍ନା ପ୍ରଧାନ। ଶାଶଘରକେ ନିଜର ଗାଁନୁ ଫିରୁଥିବାର ବେଲକେ ଦୁର୍ଘଟଣା ଘଟିକରି ମହିଳା ଜଣଙ୍କର ଜୀବନ ଯାଇଛେ। ଘଟଣା ଜାଗାକେ ପହଞ୍ଚିକରି ପୁରୁଣା କଟକ ପୁଲିସ ତଦନ୍ତ ଚଲେଇଛେ। ସୁବର୍ଣ୍ଣପୁର ବିନକା ଥାନାନେ ପୁଲିସକେ ସ୍ଥାନୀୟ ଲୋକଙ୍କର ମାଡ଼ ଅଭିଯୋଗ। ବିନକା ଥାନା ଏସ୍ଆଇ ଅଭିମନ୍ୟୁ ସେଠୀଙ୍କୁ ସ୍ଥାନୀୟ ଦେଣ୍ଡୁପଦର ଗାଁର ପାଣୁକର୍ଣ୍ଣ ନାନେ ଜଣେ ଲୋକ ଥାପଡ଼ ମାରିଥିବାର ଅଭିଯୋଗ ହେଇଛେ। ଘଟଣାକେ ନେଇକରି ଅଭିଯୁକ୍ତ ପାଣୁକର୍ଣ୍ଣକେ ଅଟକ ରଖିକରି ତଦନ୍ତ ଜାରି ରଖିଛି ପୁଲିସ। ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିରନେ ଗୋଟେ ମାମଲାକେ ନେଇକରି ଦେଣ୍ଡୁପଦର ଗାଁର ପାଣୁକର୍ଣ୍ଣଙ୍କର ସାଙ୍ଗେ ଅଲଗା ଦୁଇ ଲୋକଙ୍କର ନାନେ ଅଭିଯୋଗ କରିଥିଲେ ସେ ଗାଁର ବହୁଟେ ମହିଳା। ଏଟାକେ ନେଇକରି ପୁଲିସ ଅଭିଯୁକ୍ତ ପାଣୁକର୍ଣ୍ଣଙ୍କର ସାଙ୍ଗେ ଅଲଗା ଦୁଇ ଲୋକଙ୍କୁ ଥାନାକେ ଡାକିକରି ପଚରା ଉଚରା କରୁଥିବାର ବେଲକେ ପାଣୁକର୍ଣ୍ଣ ରିସ୍ମି ହେଇକରି ପୁଲିସ ଅଧିକାରୀଙ୍କୁ ଥାପଡ଼ ମାରିଥିବାର ଅଭିଯୋଗ ହେଇଛେ। ଘଟଣାକେ ସୋନପୁର ଡିଏସ୍ ନେଇକରି ସୋନପୁର ଡିଏସ୍ପି ଅଧିକା ତଦନ୍ତ ଜାରି ରଖିଛନ୍।
ବୁଝାବୁଝି କଲାବେଲେ ଗୁଟେ ଆଜ୍ଞା ଆସିଲେ ସିଆଡ଼ୁ, କାଣା ଏଇଟା ପାଏନ୍ କାଇଁ ବାନ୍ଧୁଛ ବୋଲେ ମୋର୍ ବାପା ଗୁଟେ ଥାପଡ଼ ଦେଲେ। ମୋର୍ ବାପା ନାଇଁ ଜାନି ଯେ ସେଟା ଆଜ୍ଞାଟେ କାଣାଟେ ବିନା ସାଧା ଡ୍ରେସ୍ରେ ଥିଲେ, ନାଇଁ ଜାନି ପାରିଲେ ବେଲେ ସେ ବି ତାହାକୁ ଉପରେ ଗୋଟେ ଥାପଡ଼ଟେ ଉଠେଇଦେଲେ। ବେଲେ ସେତେବେଲେ ମୁଇଁ କାଁ କଲି, ମୋର୍ ବାପାର ଭୁଲ ଯେହେତୁ ହେଲାନ ବୋଲି ମୁଇଁ ଘିଚି ଆଣିଲି। ବେଲେ ମୋତେ ବି ଇଆଡ଼େ ଦୁଇ ବାପ ନାଁରେ କେସ୍ କର, ଏଇଟା କର, ସେଟା କର ମୋତେ ବୋଇଲେ।
ଏ ଦେଣୁପଦରର ଗାଁବାସୀ ଆଜି ଆସିଥିଲେ, ଜଏଣ୍ଟ ଗ୍ରିଭାନ୍ସକେ କମ୍ପ୍ଲେନ୍ କଲେ ଯେ ପାଣୁ କର୍ଣ୍ଣ ସେନେ ରାସ୍ତା ଉପରେ ପାଣି ବାନ୍ଧି ଦେଇଛେ। ଡକା ହେଲା, ଡକା ହେଇକିରି ସେନୁ ବୁଝାମଣା କଲା ବେଲେ ଇଏ ପାଣୁ କର୍ଣ୍ଣ ଉତ୍ତ୍ୟକ୍ତ ହେଇକିରି ଗୋଟେ ଆମର ସବ୍ ଇନ୍ସପେକ୍ଟରକୁ ଗୋଟେ ଚାପଡ଼ା ମାରିଦେଲା। ତେଣୁକରି ଗୋଟେ କେସ୍ କରାହେଇଛେ। କେସ୍ କରିକିରି ତାଙ୍କୁ ମାନେ ଡିଟେନ୍ କରାହେଇଛେ, ପଚରା ଉଚରା ଚାଲିଛେ, ଇନଭେଷ୍ଟିଗେସନ୍ ତଦନ୍ତ କରୁଛନ୍ ଜଣେ DSP ସାହେବ।
ରାଉରକେଲା ସ୍ମାର୍ଟ ସିଟି ହଉଛେ ସତ୍, ହେଲେ ନାକେ ଖାଲି। ଯେନ୍ତା ସହର ସାରାକେ ସିସିଟିଭି ନଜରନେ ରଖବାର୍କେ ଯୋଜନା ହେଇଥିଲା, ହେଲେ ସେଟା କେବେ ପୁରା ହେବା ସେ ଉତ୍ତର କାହାର ପାଖେ ନାଇଁନ। ଇଆଡ଼େ ସହରେ ଫିଦିନ୍ ଛୋଟ ବଡ଼ ରାସ୍ତା ଦୁର୍ଘଟଣା ହଉଛେ, ଚୋରି ଛିନତାଇ ବି ବଢ଼ିଛେ, ଯାହା ପୁଲିସର ମୁର୍ଦୁଘାକେ ଆର୍ ଟିକେ ବଢ଼େଇଛେ। Steel city, smart city Rourkela, ହେଲେ ବିଲକୁଲ ସ୍ମାର୍ଟ ନାଇଁ ହେବାର ସହର। ସହରେ ଫେଲ୍ ମାରିଛେ ସିସିଟିଭି ଲଗାଯିବାର ପ୍ଲାନ୍। ସହରକେ ଫିଦିନ୍ ହଜାର ହଜାର ଗାଡ଼ି ମଟର ଆଇସି। ରାଉରକେଲା ସହରକେ ପଡ଼ୋଶୀ ଝାଡ଼ଖଣ୍ଡ ଆର୍ ଛତିଶଗଡ଼ ବି ଲାଗିଛେ। ଛୋଟ ମୋଟ ଗାଡ଼ି ଚୋରି ଠାନୁ ମୂଲ କରି ରାହାଜାନି, ଲୁଟପାଟ, ବ୍ୟାଙ୍କ ଡକାୟତି ବି କିଛି ନୂଆ କଥା ନାଇଁ ସେ। ତାର ଠାନୁ ବେଶୀ ହଉଛେ ସଡ଼କ ଦୁର୍ଘଟଣା। ଫେର୍ ଯେନ୍ ଅପରାଧୀମାନେ ଆସୁଛନ୍, ସେମାନେ ବେଧଡ଼କ ନିଜର କାମ ପୁରା କରି କରି ଫେରାର ହେଇଯାଉଛନ୍। ସହରର କେନ୍ସି ଗୁଟେ ଜାଗାନେ ବି ସିସିଟିଭି ନାଇଁ ଲାଗି, ଯାହାର ଫାଇଦା କ୍ରିମିନାଲ ମାନେ ନଉଥିବାର ପୁଲିସ କହିଛେ। ଯଦି ସିସିଟିଭି ନଜର ନେ ସହର ରହେତା, ହେଲେ ଅପରାଧୀମାନଙ୍କୁ ଜଲ୍ଦି ଗିରଫ କରାଯାଇ ପାରତା ବୋଲିକରି ବି ଏଏସ୍ପି କହିଛନ୍।
ଆପଣଙ୍କ ସକାଳୁ ଯଦି କେହି ଆପଣଙ୍କ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଛିନତାଇ ହେଉଛି, ଚେନ୍ ସ୍ନାଚିଂ ହେଉଛି, ଆପଣଙ୍କ ରାହାଜାନି ବି ହେଉଛି, ରାସ୍ତାରେ ବଡ଼ ବଡ଼ ଦୁର୍ଘଟଣା ବି ଘଟୁଛି ଏବଂ ସବୁବେଳେ ଦେଖାଯାଉଛି ଯେ ଯେଉଁମାନେ ଅପରାଧିକ ତତ୍ତ୍ୱ ସେମାନେ ବିଭିନ୍ନ ସମୟରେ ସକ୍ରିୟ ଥାଆନ୍ତି। ତେଣୁ ରାଉରକେଲା ଯେତେବେଳେ ମୁଖ୍ୟ ରାସ୍ତା, ସେ ରାସ୍ତାରେ ଏବଂ ମୁଖ୍ୟ ଆପଣଙ୍କର ପଏଣ୍ଟ ଗୁଡ଼ିକରେ ସେଠି ସିସି କ୍ୟାମେରାର ବ୍ୟବସ୍ଥା ରଖାଯିବା ପାଇଁ ଦାବି ହେଇଥିଲା ଏବଂ ସେ ଦାବି ଦାବିରେ ରହିଯାଇଛି।
ଆମର କ୍ରାଇମ୍ କ୍ରିମିନାଲ ଯେଉଁ ଆକ୍ଟିଭିଟିଜ୍ ବଢ଼ୁଛି ଟାଇମ୍ର ବିଭିନ୍ନ ସମୟରେ, ଆକୁ ଆମେ ଡିଟେକ୍ଟ କରିବା ପାଇଁ ପୋଲିସ ପାଇଁ ବହୁତ ସୁବିଧା ହୁଅନ୍ତା।
କେଉଁଠି କେଉଁଠି କ୍ରାଇମ୍ ହେଇକି ଆବସ୍କଣ୍ଡ କରି ଯାଉଛନ୍ତି, କ'ଣ ହେଉଛନ୍ତି, ଯିଏ ଇନଭଲ୍ଭ ରହୁଛି ହେଉଛି, ତାର ଟ୍ରାକିଂଟା ଆମେ ପାଇପାରୁନୁ। ଏଇଟା ଯଦି ସବୁ ଛକରେ ବିଭିନ୍ନ ଜାଗାରେ ଇମ୍ପୋର୍ଟାଣ୍ଟ ଜାଗାରେ ଲାଗିଲେ ପୋଲିସ ପାଇଁ ଏଇଟା ବହୁତ ସୁବିଧା ହୁଅନ୍ତା କ୍ରାଇମ୍ ଇନଭେଷ୍ଟିଗେସନରେ।
ରାଉରକେଲା ସ୍ମାର୍ଟ ସିଟି ଘୋଷଣା ହେବାର ପରଠାନୁ ସହର ଭିନ୍ନ ଭିନ୍ନ ଛକ ଆର୍ ମେନ୍ ରୋଡ୍ନେ ସିସିଟିଭି ଲାଗବାର ଯୋଜନା ଥିଲା। ଇ ଭିତରେ ତିନି ଜଣ ନୂଆ ସ୍ମାର୍ଟ ସିଟି ସିଓ ବି ଆସିଲେନ, ହେଲେ ସିସିଟିଭି ଉପରେ କିହେ କିଛି ନାଇଁ କରବାର। ସ୍ମାର୍ଟ ସିଟି ହେବାର ଇ ଭିତରେ 4 ବର୍ଷ ପୁରଲାନ, ହେଲେ କେଭେ ଲାଗବା ସିସିଟିଭି ସେ ଉତ୍ତର କାହାରିର ପାଖେ ନାଇଁନ। ଇ ନେଇକରି ସ୍ମାର୍ଟ ସିଟି ଡେପୁଟି ସିଓଙ୍କୁ ଭେଟିକରି ପଚରାବାରନୁ ସେ କହିଛନ୍ ଯେ ନୂଆ କମ୍ପାନୀମାନଙ୍କୁ ଟେଣ୍ଡର ଲାଗି ଡକାଯାଇଛେ, 2ନୁ 3 ମାସ ଲାଗବା ଟେଣ୍ଡର ପ୍ରକ୍ରିୟା ସାରବାରକେ ଆର୍ ତାରୁ ତାରୁ କାମ ମୂଲ ହେବା।
ଏବେ ପୁଣି ସେ ଆମର ବୋର୍ଡ଼ ଅଫ୍ ଡିରେକ୍ଟର୍ସର ସେଟା ଅନୁମତି ନେଇକରି ଏବେ ପୁଣି ଗତ ଶନିବାର ଦିନ ଟେଣ୍ଡର 4ରୁ 5 ମାସ ପରେ ଯିଏ ଯେଉଁ କମ୍ପାନୀ ଆମର ତାର କ୍ରାଇଟେରିଆରେ ପାଇବେ, ତାଙ୍କୁ ଆୱାର୍ଡ଼ କରାଯିବ। ଆୱାର୍ଡ଼ କଲା ପରେ ସେ ପ୍ରାୟ ସେ 6 ମାସରୁ ବର୍ଷ ଭିତରେ ସେ ତାର କାମ ସବୁ ସାରିବେ। ଆଶା କରିବା 2020ରେ।
ଦିନ ଉତାରୁ ଦିନ ବିତୁଛେ ଆର୍ ମାସ ଉତାରୁ ମାସ ବିତୁଛେ, ବାକି ସିସିଟିଭି ଲାଗବାର ଯେନ୍ ପ୍ରକ୍ରିୟା ଆରମ୍ଭ ହେଇଥିଲା ସେଟା ଟେଣ୍ଡରରେ ହିଁ ରହିଯାଇଛି। ତେବେ ସିସିଟିଭି କେଭେ ଲାଗବା ଆର୍ ଅପରାଧୀମାନଙ୍କ ଉପରେ କେଭେ ଲଗାମ ଲାଗବା ସେଟାକେ ଦେଖବାକେ ବାକି ରହିଲା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ଠିକ୍ ଚାଷ ମୂଲ କଲା ବେଲକେ ବିହନର ଅଭାବ, ସେଟା ବଲାଙ୍ଗୀର ହଉ କି ନୂଆପଡ଼ା, ଠିକ୍ ସେ ବିହନ ଧାନ ନାଇଁ ପାଇବାର ଲାଗି ବଡ଼ା ହଇରାଣ ହଉଛନ୍ ଚାଷୀ। ଆରେ ବିହନ ଅଭାବ ଲାଗି ଚାଷ କାମ ପ୍ରଭାବିତ ହେବାର ବି ଡର ରହିছে। ତୁରେକେଲା ନୂଆପଡ଼ାନୁ ଦେଖମା ରିପୋର୍ଟ। ଅଛେ ବର୍ଷା ହେଲା ଉତାରୁ ମୂଲ ହେଇଗଲାନ ଜୁତା ଜୁତି, ହେଲେ ଠିକ୍ ଚାଷ କାମ ମୂଲ ହେଲା ବେଲକେ କଣ୍ଟାବାଞ୍ଜିନେ ଧାନ ବିହନର ଅଭାବ। ବିହନ ଧାନ ବିକ୍ରି କେନ୍ଦ୍ରମାନଙ୍କୁ ବିହନ ନାଇଁ ମିଲୁଥିବାର ଅଭିଯୋଗ ହେଇଛେ। ଆର୍ ଯେନ୍ଠାନେ ବି ମିଲୁଛେ ସେନେ ଅଧିକା ଦାମ ଦେବାରକେ ପଡୁଥିବାର ଚାଷୀ ଅଭିଯୋଗ କରିଛନ୍। ଯାହାର ପାଖେ ଜୁହ୍ନା ବିହନ ଅଛେ ସେମାନେ ଚାଷ କାମ ମୂଲ କରିଥିବାର ବେଲକେ ଯାହାର ପାଖେ ନାଇଁନ ସେମାନେ ତୁମ ପଡ଼ିକରି ବସିଛନ୍।
ଯାଇଥିନୁ ଧାନ କାଜେ ଜୁତା ବାହା କନୁ ଆରୁ ତ ଧାନ ନାଇଁ ଆସିଥାଇ ଯେ ଆର୍ ଥରେ ଆସିଲେ ନେବ ବୋଲିକରି କହେଲା ଯେ ଯାଇ କରି ହଇରାଣ ହେଇଯାଉଛୁଁ ତ ଆବାର୍ ନାଇଁ ଧାନ ଇଛନ୍ ନାଇଁ ଧାନ ପାଇଲେ ଆର୍ କାଁ କର୍ମୁ ତାହେଲେ ପଛେ ଦେଲେ।
ଜମିନ୍କେ ତ ବିହିଡ଼ି ଜୁତି ବେହି କରି ରେଡ଼ି କରି ରଖିଛନ୍, ବିହନ ସାର୍ ତ ମିଲବାର୍ ନାଇଁ। ଆରୁ କାଁ କର୍ମୁ ପେ ଇହାଦେ ନି ମିଲଲା କେବକେ ମିଲବା ଆଜ୍ଞା? ମାନେ ଗଲେ ତ ଆଜ୍ ଯାବା କାଲ୍କେ ହେବା ବୋଲିକିରି କହୁଛେ। ଅଫିସ୍ ଯାଇ ହଇରାଣ ହେଇଗଲୁନ। ଆର୍ କେନ୍ତା କର୍ମୁ ଆଜ୍ଞା? ନି ମିଲଲା କାଁ କର୍ମୁ? ବିହନ ନି ମିଲଲେ ପରିବା ତ ପଡ଼ବା, ଆର୍ କେନ୍ତା କର୍ମୁ? ବିହନ ମିଲଲେ ତ କର୍ମୁ, ବିହନ ନି ମିଲଲେ ପରିବା ପଡ଼ବା। ଅଫିସର ମାନେ ତ ଆଜ୍ ହେବା କାଲ୍ ହେବା ବୋଲୁଛନ୍ ନା, ଗଲେ 3 ଦିନ 2 ଦିନ ଗନୁ ନା ଅଫିସ୍।
ଆମର ଏଠି ମୁଖ୍ୟତଃ ପୂଜା ଧାନକୁ ଚାଷୀ ଭାଇମାନେ ବେଶୀ ପ୍ରିଫର କରୁଛନ୍ତି, କିନ୍ତୁ ଯେହେତୁ ଆମର ପୂଜା ଧାନଟା ବହୁତ 150 ଦିନିଆ ଧାନ ହେଇଯାଉଛି, ଆମେମାନେ ଚାହୁଁଛୁ ଯେ ତାକୁ କମ୍ ଦିନିଆ ଭେରାଇଟିର ଧାନ ନିଅନ୍ତୁ। ଆମ ପାଖରେ କମ୍ ଦିନିଆ ଭେରାଇଟିର ଧାନ ବହୁତ ପ୍ରକାରର ରହିଛି, କିନ୍ତୁ ଆମର ଯେଉଁ ଚାଷୀ ଭାଇମାନେ 150 ଦିନକୁ ବେଶୀ ପ୍ରିଫର କରୁଛନ୍ତି।
ସେଟା ନୂଆପଡ଼ା ଜିଲ୍ଲାନେ ବି ଚାଷୀଙ୍କୁ ସେ ସମାନ ସମସ୍ୟା। ଯେତେ ଖୋଜିଲେ ବି ଚାଷୀ ନାଇଁ ପାଇ ପାରବାର ନିଜର ମନ ଅନୁସାରେ ଧାନ ବିହନ। ଏନ୍ତାକି ଧାନ ବିହନ ନାଇଁ ପାଇକରି ଚାଷୀ ପାରମ୍ପରିକ ଦେଶୀ ଧାନ ବି ଚାଷ କଲେନ। ହେଲେ ବିହନ ନାଇଁ ପାଇକରି ଅଧିକାଂଶ ଚାଷୀ ଚିନ୍ତାନେ ପଡ଼ିଛନ୍। ଠିକ୍ ଚାଷ କଲା ବେଲକେ ବିହନ ନାଇଁ ମିଲଲେ ଆଗକେ ମିଲଲେ ବି ଲାଭ କାଣା ବୋଲିକରି ଚାଷୀ କହିଛନ୍।
ମୁଇଁ ସର୍ନା ଧାନ ଖୋଜୁଥିଲି, ଲାଲ ସର୍ନା, ଧଲା ସର୍ନା ମିଲୁଥିଲା ନି ଆନି, ଲାଲ ସର୍ନା ନି ମିଲଲାକେ ପ୍ରତୀକ୍ଷା ଧାନ ଧରି ଆନଲି, ଆନିକରି ବୁଣଲି। ବୁଣଲା ପରେ ଧାନ ଠିକ୍ସେ ଆଙ୍ଗ୍ରି ନି ପାରଲାକେ ଫେର୍ ଥରେ ଏବେ ଡବଲ୍ ବୁନି ଦେଇଛେଁ।
ଏ ବର୍ଷ ଯେନ୍ ଟାଇମ୍ରେ ମୋର୍ ବିହନ ନାଇଁ ମିଲି ପାରଲା, ଆଜ୍ କହୁଛେ ଆଧାର କାର୍ଡ଼ ଆନ, କାଲ୍ ବୋଲଛେ ଭୋଟ ଫଟୋ ଆନ, କାଲ୍ ବୋଲଛେ ନେଇ ଦଉଁ ଆମେ ବୋଲଛେ ଆମର ବିଜି ଅଛି ବୋଲି ସେମାନେ କହିବା ପୂର୍ବରୁ ମୁଇଁ ଧାନ ପେଇ ନାଇଁ ପାରିଲି ଆଜ୍ଞା। ମୁଇଁ ନିଜେ ମୋର୍ ଦେଶୀ ବିହନକେ ମୁଇଁ ସର୍ନା ଧାନ କରେ ଆଜ୍ଞା। ଏବେ ମୁଣ୍ଡିରେ ମୋର୍ ଲେଖା ଥିବା ସର୍ନା ଧାନ। ଗଲା ବର୍ଷ ମୁଇଁ 115 ପ୍ୟାକେଟ୍ ମୁଇଁ ବିକିଛେଁ, ବୁଝିଲ କି ନି? ଇ ବର୍ଷ ମାନେ ମୁଇଁ ସେ ସର୍ନା ଧାନ ଆସେ ମୁଇଁ ବିହନ କରିବି ବୋଲିକରି ଆର୍ ଦୁଇ ମାନେ ଟିକେ ଲାଭ ପାଇବି ବୋଲିକରି ମୁଇଁ କାମ କରୁଥିଲି ଆଜ୍ଞା। ସେନ ତ ମୋ କିଛି ମିଲି ନାଇଁ ପାରଲା।
ମାର୍କେଟିଂ ମ୍ୟାନେଜର ଭୁବନେଶ୍ୱରକୁ ଫୋନ୍ କରିଥିଲି, ସେ କହୁଛନ୍ତି ଠିକ୍ ଅଛି। ଆମେ ଏସ୍ପିଓକୁ ଫୋନ୍ କଲି, ଏସ୍ପିଓ ବି କହିଲେ ହଁ ସାର୍, ମୁଁ ଆପଣ ମୋତେ ଲେଖି ଦେଇଛନ୍ତି, ସବୁ କରିଛନ୍ତି, ମୁଁ ସାର୍ 1000 କୁଇଣ୍ଟାଲ ଆଣିବା ପାଇଁ ବ୍ୟବସ୍ଥା କରୁଛି। ଏବଂ ସେ ଗାଡ଼ି କାଲି ଫୋନ୍ କରୁଥିଲେ, ସେ କହିଲେ ଆଜ୍ଞା କାଲି ବାଲେଶ୍ୱରରୁ କାଲି 2ଟା ଗାଡ଼ି ଆସିଛି, କହିଲେ ଅଲରେଡ଼ି ଅନ୍ the we, ସେ ଆପଣ ଆଜି ଆଉ କାଲି ଭିତରେ ଆସି ପହଞ୍ଚିଯିବ ଆସିକି, ତେଣୁ ଆମର ଅସୁବିଧା କିଛି ହେବ ନାହିଁ ବୋଲି ଆମେ ଆଶା କରୁଛୁ।
ନୂଆପଡ଼ାନୁ ମାଇଧର ସରାଫ ଆର୍ କଣ୍ଟାବାଞ୍ଜିନୁ ସୁରଦାସ ବାଗଙ୍କର ରିପୋର୍ଟ, ଓଟିଭି।
ନୀଳାଦ୍ରି ବିଜେ ବେଲକେ ପାରମ୍ପରିକ ଲକ୍ଷ୍ମୀ ନାରାୟଣ କଳି ଗୀତର ଅଲଗା ଗୋଟେ ଭାବ ରହିଛେ ଭକ୍ତଙ୍କର ପାଖେ। ସୁବର୍ଣ୍ଣପୁର ବୀରମହାରାଜପୁର ଲୁତୁରପଙ୍କଠାନେ ଦଧିବାମନଙ୍କର ନୀଳାଦ୍ରି ବିଜେକେ ବର୍ଷ ସାରା ଟାକିଥିସନ୍ ଭକ୍ତ। ମା ଲକ୍ଷ୍ମୀଙ୍କର ଲାଗି ମହିଳାମାନେ ଗୀତ ଗାଉଥିବାର ବେଲକେ ଜଗନ୍ନାଥଙ୍କର ଲାଗି ଲୋକମାନେ ଉତ୍ତର ରଖିଥିସନ୍। ଆର୍ ଅଲଗା ଗୋଟେ ପରମ୍ପରା ଦେଖବାର୍ ଲାଗି ବହୁତଟେ ଭକ୍ତଙ୍କର ଭିଡ଼ ବି ଲାଗିଥିସି ଇ ଗାଁନେ। ରୁଷିଛନ୍ ଲକ୍ଷ୍ମୀ, ବୁଝଉଛନ୍ ଜଗନ୍ନାଥ। ମହିଳାମାନେ ଦେବୀ ଲକ୍ଷ୍ମୀଙ୍କର ଲାଗି ଗୀତ ଗାଉଥିବାର ବେଲେ ଲୋକମାନେ ଜଗନ୍ନାଥଙ୍କର ଲାଗି ଘଣ୍ଟ ଶଙ୍ଖନେ ଗର୍ଜି ଯାଉଛେ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଲୁତୁରପଙ୍କ ଠାନେ ଦେଖବାର୍କେ ମିଲିଥିଲା ଏନ୍ତା ଗୋଟେ ପରିବେଶ। ଜଗନ୍ନାଥ ମହାପ୍ରଭୁ ମାଉସୀ ଘରୁ ଫିରବାର ଉତାରୁ ରହିଛେ ନୀଳାଦ୍ରି ବିଜେର ପରମ୍ପରା, ଯେନେକି ସ୍ୱୟଂ ଜଗନ୍ନାଥ ସାମ୍ନା କରିଥିସନ୍ ମା ଲକ୍ଷ୍ମୀଙ୍କ ରୁଷା ଫୁଲା ମାନ ଅଭିମାନକେ। 9 ଦିନର ଯାତ୍ରା ସାରିକରି ଆସିଲା ବେଲକେ କବାଟ କିଲା ହେଇଥିସି, ଅଭିମାନ କରିଥିସନ୍ ମା, କେତେ ଗାଲି ଦେଇଥିସନ୍ ଗୀତ ନେ ଗୀତ ନେ। ଆର୍ ହେନ୍ତା ଜଗନ୍ନାଥ ବି ବୁଝଉଛନ୍ ମାଙ୍କୁ ଗୀତ ନେ ଗୀତ ନେ।
ମନ୍ଦିରକୁ ଫେରିଲା ବେଳକୁ ସେତେବେଳେ ଲକ୍ଷ୍ମୀଙ୍କ ସାଙ୍ଗରେ କଳି ହେଲେ, ଗୀତରେ ଗୀତରେ କଳି ହେଇଛନ୍। ସେ କଳି ଗୀତଟା ଭଗବାନଙ୍କର ଆଶୀର୍ବାଦରୁ ମୋତେ ଗାଇବା ଲାଗି କହିଛନ୍। ଲକ୍ଷ୍ମୀଙ୍କର ଗୀତ ମୁଇଁ ଗାଏ। ମୁଇଁ 8 ବର୍ଷ ହେଲାନ ଗାଇଲିନ। ଏ ଗୀତ ଗାଇଲା ବହୁତ ଖୁସି ଲାଗ୍ସି।
ମୁଇଁ ଏଇଟା ଜଗନ୍ନାଥଙ୍କ ତରଫରୁ 35-40 ବର୍ଷ ହେବ ଗାଇ ଆସୁଛି। ଆଉ ଗାଇ ଗାଇ ମୋ ଜୀବନରେ ମୁଁ ବହୁତ ସୌଭାଗ୍ୟ ମନେ କରେ ମୋ ଜୀବନ।
ଇ ପରମ୍ପରା ଶହ ଶହ ବର୍ଷର, ଯେନ୍ଟାକି ଆଜି ବି ପୁରା ଭକ୍ତିନେ ମାନିଥିସନ୍ ଗାଁର ଲୋକ, ଆର୍ ବର୍ଷଟେ ପୁରା ଟାକିଥିସନ୍ ଇ ଦିନକେ। ଆର୍ ସବୁନୁ ବଡ଼ କଥା ହେଲା, ଶହ ଶହ ବର୍ଷର ପରମ୍ପରାନେ ମହିଳାମାନଙ୍କର ସାମିଲ ହେବାରଟା ଯାତ୍ରାକେ ଯେତେ ସୁନ୍ଦର କରୁଛେ, ପାରମ୍ପରିକ କଲି ଗୀତର ମହକ ବି ଆର୍ ଟିକେ ବଢ଼ଉଛେ।
ଆମର ଏଇ ଯାତ୍ରାର ମୁଖ୍ୟ ଆକର୍ଷଣ ହେଲା ନୀଳାଦ୍ରି ବିଜେ। ଏଇ ନୀଳାଦ୍ରି ବିଜେଟା ସବୁଆଡ଼େ ହେଉଛି, କିନ୍ତୁ ଆମର ଏନେ ଲକ୍ଷ୍ମୀ ନାରାୟଣ କଳି ତାର ଗୋଟେ ସେପାରେଟ୍ ଅଛି। ଆଉ ଲକ୍ଷ୍ମୀଙ୍କର ପ୍ରତିନିଧିତ୍ୱ କରସନ୍ ଗୋଟେ ନାରୀ, ଆଉ ପ୍ରଭୁ ଜଗନ୍ନାଥଙ୍କର ପ୍ରତିନିଧିତ୍ୱ କରନ୍ତି ଗୋଟେ ପୁରୁଷ। ଏଇ ଲକ୍ଷ୍ମୀ ନାରାୟଣ କଳିଟା ବହୁତ ଭଲ ଲାଗ୍ସି, ବହୁତ ଦୂର ଲୋକ ଦେଖବାର୍ ଲାଗି ଆସନ୍।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।